ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଜମ୍ମୁ ଏୟାରପୋର୍ଟର ଟେକ୍ନିକାଲ ଏରିଆରେ ବୋମା ବିସ୍ଫୋରଣ ହୋଇଛି। ଡ୍ରୋନ୍ ଦ୍ୱାରା ଆଇଡି ପକାଇ ବିସ୍ଫୋରଣ କରାଯାଇଥିବା ସୂଚନା ମିଳୁଛି। ଏହି ଅଞ୍ଚଳରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଥାଏ। ତେବେ କଡ଼ା ସୁରକ୍ଷା ମଧ୍ୟରେ କିଭଳି ଆକ୍ରମଣ ହେଲା, ସେ ନେଇ ପ୍ରଶ୍ନ ଉଠିଛି। ଘଟଣାସ୍ଥଳରେ ପୋଲିସ, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। Western Air Commander Air Marshal VR ଚୌଧୁରୀଙ୍କ ସମେତ ଏୟାରଫୋର୍ସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗତକାଲି ରାତି ପ୍ରାୟ 1:40 ମିନିଟ୍ରେ ବିସ୍ଫୋରଣ ହୋଇଛି। 5 ମିନିଟ୍ରେ ଦୁଇଥର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଦୁଇ ଜଣ ବାୟୁସେନା କର୍ମଚାରୀ ଆହତ ହୋଇଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ବିସ୍ଫୋରଣ ହେଲା? କଡ଼ା ସୁରକ୍ଷା ବନ୍ଦୋବସ୍ତ ଯଦିଓ ରହୁଛି ସବୁବେଳେ, ତେବେ ଏବେ ତଦନ୍ତ ଚାଲିଛି, କିଛି ସୂଚନା ମିଳୁଛି ସେ ବାବଦରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏୟାରଫୋର୍ସ ର ଯୋଉ ପ୍ରେସ ରିଲିଜ ଆସିଛି, ସେଥିରେ କୁହାଯାଇଛି ଯେ ବେଶୀ କିଛି କ୍ଷତି ହେଇନାହିଁ ଏବଂ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଜାରି ରହିଛି। କିନ୍ତୁ ଯାହା ସୂତ୍ରରୁ ଜଣାପଡୁଛି, ଏଇ ବିସ୍ଫୋଟ ପାଇଁ ଯୋଡ଼ିଏ ଡ୍ରୋନର ସହାୟତାରେ ସେମାନେ ବିସ୍ଫୋଟ କରାଇଥିଲେ, ଆଇଇଡି ପକେଇଥିଲେ, ଯୋଉଟା କି ଲୋ ଇଣ୍ଟେନ୍ସିଟିର ଥିଲା। ଆପଣଙ୍କୁ ମୁଁ କହି ରଖେ ରାଧେଶ୍ୟାମ, ଜାମ୍ମୁ କାଶ୍ମୀରର ସତୱାରୀ ରିଜନରେ ଯୋଡ଼ିଏ ଏୟାରପୋର୍ଟ ଅଛି। ଗୋଟିଏ ଏୟାରପୋର୍ଟ ସିଭିଲିଆନ ଏୟାରପୋର୍ଟ, ଯୋଉଠିକି ସିଭିଲିଆନ ୟୁଜରେ ଆସେ, ଏବଂ ଯୋଉଠି ବ୍ଲାଷ୍ଟ ହେଇଛି, ଲୋ ଇଣ୍ଟେନ୍ସିଟିର ଯୋଉ ଯୋଡ଼ିଏ ବ୍ଲାଷ୍ଟ ହେଇଛି, ସେଠି ହଉଛି ଏୟାରଫୋର୍ସ ର ବେସ୍ ଏୟାରପୋର୍ଟ ଏଟା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଟା ଏତେ ହାଇ ସେନ୍ସିଟିଭ ଏବଂ ହାଇ ସିକ୍ୟୁର ଜୋନର ରହିଥିଲେ ମଧ୍ୟ, କଡା ସିକ୍ୟୁରିଟି ମଧ୍ୟରେ ରହିଥିଲେ ମଧ୍ୟ, କୋଉଭଳି ଭାବରେ ଦୁଇ ଦୁଇଟି ବୋମା ବିସ୍ଫୋରଣ ହେଇଛି ବା ଆଇଇଡି ବିସ୍ଫୋରଣ ହେଇଛି ଲୋ ଇଣ୍ଟେନ୍ସିଟିର, ସେଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏଥିପାଇଁ ଇଣ୍ଡିଆନ ଏୟାରଫୋର୍ସ ତରଫରୁ ସମସ୍ତ ପ୍ରକାରର ତଦନ୍ତ ଜାରି ରହିଛି, ଇନଭେଷ୍ଟିଗେସନ ଜାରି ରହିଛି ଏବଂ ଯୋଡ଼ିଏ ଡ୍ରୋନ୍ ସହାୟତାରେ ଯେତେବେଳେ ଖବର ଆସିଛି ସୂତ୍ରରୁ ଯେ ଏଇ ବିସ୍ଫୋରଣଟି ଘଟାଯାଇଥାଇପାରେ, ସେଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏବଂ ଆପଣ ମନେ ରଖିଥିବେ, 24 ତାରିଖରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡକେଇ କାଶ୍ମୀର ସମସ୍ୟା, କାଶ୍ମୀର ବିଷୟରେ ଆଗକୁ ଇଲେକ୍ଟୋରାଲ ପ୍ରୋସେସ ଆରମ୍ଭ କରିବା ହଉ ବା ଡିଲିମିଟେସନ ହଉ ବା ଷ୍ଟେଟହୁଡ ହଉ, ସେଇ ସମୟରେ ପାକିସ୍ତାନ ନିଶ୍ଚିତ ଭାବରେ ବାରମ୍ବାର ଚାହୁଁଛି ଭାରତ ବର୍ଷରେ ଏବଂ କାଶ୍ମୀରରେ ନିଶ୍ଚିତ ଭାବରେ ତାର ଡିଷ୍ଟର୍ବାନ୍ସ କରିବାକୁ। ଆଜିଠାରୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 3 ଦିନିଆ ଲଦାଖ ଗସ୍ତରେ ଯାଉଛନ୍ତି, ଯୋଉ ଲଦାଖ କି ଆର୍ଟିକଲ 370ର ଉଚ୍ଛେଦ ପରେ ବର୍ତ୍ତମାନ ୟୁନିୟନ ଟେରିଟୋରି ହୋଇ ରହିଛି। ତ ପାକିସ୍ତାନ ତରଫରୁ ସବୁବେଳେ ଚେଷ୍ଟା କରାଯାଉଛି। ଗତକାଲି ଯୋଉଭଳି ଭାବରେ
ନିହାତି ଟିକେ ଅଟକେଇବି ଆପଣଙ୍କୁ ଆଶୁତୋଷ, ପୁଣି ଆପଣଙ୍କ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
Been two low intensity explosion in Jammu Air Force technical area, and this has happened on early Sunday morning. Definitely there's a need to be alert, and Raksha Mantri ji has already inquired on the incident from the Vice Chief of Air Staff, and forensic team and the bomb disposal teams have already reached the site. In fact, it is also reported that probably two drones were used.
But Pakistan's ISI has got sleeping terror modules in India, and they can be activated. There was a J&K meeting with the Prime Minister, Ladakh meeting, our Defense Minister's rushed off is going to Leh according to media, and now the Vice Chief of Air Staff, Air Marshal Vikram Singh, is flying to Jammu. Now there is speculation, how did this attack take place? This could be a very much a drone attack. The age of drones has come into being.
There has been another terrorist who has been nabbed in Narwal area who was caught with 5 kg IED. And we should not forget that there was a talk between the Indian officials and the Pakistan officials to observe the ceasefire across the borders. And this was done this year in February. So if these kind of attacks continue to happen and Pakistan continues to do so, so this is absolutely shocking and this is absolutely stunning.
ତେବେ ପୁଣି ଥରେ ଫେରିବା, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଲଗାତାର ଯେମିତି କୁହାଯାଉଛି ଯେ ଦୁଇଟି ବିସ୍ଫୋରଣ ଘଟିଥିଲା ଏବଂ ଖୁବ୍ କମ ସମୟ ମଧ୍ୟରେ ଏହା ଗ୍ୟାପ୍ ଥିଲା, ତେବେ ତା ପଛରେ କିଏ ଅଛି? ଶୁଣିପାରୁଛନ୍ତି ଆଶୁତୋଷ?
ହଁ ରାଧେଶ୍ୟାମ, କୁହନ୍ତୁ।
ଆଶୁତୋଷ, ଯଦି ଶୁଣିପାରୁଛନ୍ତି ତେବେ ଏ ପ୍ରତିକ୍ରିୟା ଆପଣଙ୍କ ପାଖରେ କ'ଣ ସୂଚନା କିଛି ରହିଛି ଯେ କେତୋଟି ବିସ୍ଫୋରଣ ଘଟିଥିଲା? ପାଖାପାଖି ଦୁଇଟି ବିସ୍ଫୋରଣ କୁହାଯାଉଛି ଏବଂ ବହୁତ କମ ସମୟର ଗ୍ୟାପ୍ ମଧ୍ୟରେ ଏ ଦୁଇଟି ବିସ୍ଫୋରଣ ଘଟିଛି ଏବଂ ତା ପଛରେ କିଏ ହୋଇପାରେ?
ଦେଖନ୍ତୁ, ଯୋଉ ଏକ୍ସପର୍ଟଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେମାନଙ୍କର କହିବା କଥା 5 ମିନିଟ ବ୍ୟବଧାନରେ ଦୁଇ ଦୁଇଟି ବିସ୍ଫୋରଣ ହବା ନିଶ୍ଚିତ ଭାବରେ ଚିନ୍ତାଜନକ। ଯେଉଁଭଳି ଭାବରେ ବର୍ତ୍ତମାନ କିଛି ଲୋକଙ୍କର ବାଇଟ୍ ଆପଣ ଶୁଣୁଥିଲେ ଅଫିସିଆଲ୍ସ ମାନଙ୍କର, ସେମାନଙ୍କର କହିବା କଥା ଯେ ଦୁଇଟି ଡ୍ରୋନ୍ ୟୁଜ୍ ହେଇଛି। ଯଦି ଦୁଇଟି ଡ୍ରୋନ୍ ୟୁଜ୍ ହେଇଛି, ଆମର ଏୟାରଫୋର୍ସର ବେସ୍ ଷ୍ଟେସନ ଯୋଉଟା ଏବଂ ଗୋଟେ ସେନ୍ସିଟିଭ, ହାଇଲି ସେନ୍ସିଟିଭ ଏବଂ ହାଇଲି ସିକ୍ୟୁର ଏରିଆ ଭିତରକୁ ଡ୍ରୋନ୍ ଭିତରେ ଯଦି ଆସିଥିବ, ଆପଣ ଯଦି ଜାମ୍ମୁର ସ୍ଥିତି ଦେଖିବେ, ନିଶ୍ଚିତ ଭାବରେ ସେକଡ଼େ ପାକିସ୍ତାନ ବର୍ଡରରେ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପାକିସ୍ତାନର ଯୋଉ ଅଲଗା ଅଲଗା ସେ ଆଇଏସ୍ଆଇ ହଉ ବା ଯୋଉ ଟେରୋରିଷ୍ଟ ସଂଗଠନ ମାନେ ଅଛନ୍ତି, ପାକିସ୍ତାନ ସବୁବେଳେ ଚାହିଁଛି ଯେ ଜାମ୍ମୁ କାଶ୍ମୀରର ସେଇ ରିଜନରେ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ତାର ଆତଙ୍କ।
ଓକେ, ଯୋଗାଯୋଗ ସମ୍ଭବ ହୋଇପାରୁନି ଆଶୁତୋଷ ରାଉତଙ୍କ ସହିତ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆକ୍ରମଣ ଡ୍ରୋନ୍ ସାହାଯ୍ୟରେ କରାଯାଇଛି। ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର ସ୍ତରୀୟରେ ବର୍ତ୍ତମାନ ଏ ସମ୍ପର୍କରେ ଛାନଭିନ କରାଯାଉଛି ଏବଂ ପୋଲିସ ବୋମା ନିଷ୍କ୍ରିୟକାରୀ ଦଳ ସେଠାରେ ଉପସ୍ଥିତ ରହିଛନ୍ତି, ଏ ସମ୍ପର୍କରେ ଅଧିକ ଯାଞ୍ଚ ବି କରୁଛନ୍ତି।